ମାନସୀଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ।
ପବନ, ଏତେ ରାତିରେ ଏଠି?
ତମେ ମାନି ଯାଉନ କାହିଁକି? ତମେ ଆଜି ବି ମତେ ଭଲ ପାଉଛ। ସତଠୁ କାହିଁକି ପଳେଇ ଯାଉଛ ସାନ ବାବୁ, କାହିଁକି? ତମେ ଯଦି ମତେ ନିଜ ସ୍ତ୍ରୀ ଭାବୁନ, ତାହେଲେ ବାରମ୍ବାର ମତେ ବଞ୍ଚଉଛ କାହିଁକି? ସକାଳେ ମା ଠାକୁରାଣୀଙ୍କ ଗୋଳିରୁ ବଞ୍ଚେଇଲ, ଆଉ ଏବେ କଳଙ୍କ ଲାଗିବାରୁ ବି।
କାରଣ ଜ୍ୟୋତି, ମୁଁ ତମ ଭଳିଆ ସମ୍ପର୍କକୁ ପୁରାପୁରି ଶେଷ କରିଦେଇପାରିବିନି।
ମାନସୀ, ତମର ଭଗବାନଙ୍କୁ ଡର ଅଛି ନା ନାହିଁ? ନିଜ ମା ପେଟର ଭଉଣୀ ସାଙ୍ଗରେ କିଏ ଏମିତି କରେ? ତା ଛଡ଼ା ଯେତେବେଳେ ମୁଁ ତମର ସବୁ କଥା ମାନୁଛି, ଏସବୁ କରିବା କ'ଣ ଦରକାର?
ଏବେ ତ ତମକୁ ଆହୁରି ବହୁତ କିଛି କରିବାର ଅଛି ପବନ, ବହୁତ କିଛି। ମୁଁ ତମ ଜ୍ୟୋତି ଭାଉଜକୁ ଛାଡ଼ିବିନି।
ତାହେଲେ ତମେ ମାନି ଯାଉନ କାହିଁକି ମୁଁ ତମ ସ୍ତ୍ରୀ ବୋଲି? ତମେ ତମ ନିଜଠୁ ମତେ କାହିଁକି ଦୂରେଇ ଦଉଛ?
ତମ ଜ୍ୟୋତି ଭାଉଜକୁ ମୁଁ ଏତେ ଦୂରକୁ ପଠେଇଦେବି ଯେ ସିଏ ଆଉ ଫେରିକି ଆସିପାରିବନି। ତମେ ତମ କାମ ବିଷୟରେ ବହୁତ ଭଲ ଭାବରେ ଜାଣିଥିବ, ନାଇଁ? ଜାଣିଛ ନା?
ବାସ୍, ବହୁତ ହେଇଗଲା। ମୁଁ ଆଉ ଏବେ ଧମକରେ ଡରିବିନି। ମାନସୀଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ।
ତମେ ମତେ ଭଲ ପାଉନ ତାହେଲେ କହିଦିଅ, ମୁଁ କଷ୍ଟ ପାଇଲେ ତମକୁ କିଛି ବି ବାଧୁନି।
ପାଗଳ ହେଇଯାଇଛ ତମେ? ହଁ ଜ୍ୟୋତି, ଇଏ କି ପିଲାଳିଆମି?
ତାହେଲେ ତମେ ମତେ ବିଶ୍ୱାସ କାହିଁକି କରୁନ ସାନ ବାବୁ? ମୁଁ ସତ କହୁଛି।
ବିଶ୍ୱାସ କରିଥିଲି ଜ୍ୟୋତି, ସବୁଥରକ ତମ ବିଶ୍ୱାସ ଭାଙ୍ଗି ଦେଇଛ।
କିନ୍ତୁ ଏଥର ନୁହଁ। ହଁ ସାନ ବାବୁ, ମୁଁ ସତ କହୁଛି।
ନାଇଁ ଜ୍ୟୋତି, ତମେ ମତେ କେବେ ବି ସତ କହିନ। ସବୁଥରକ ମନକୁ ଯାହା ଆସିଛି ଗୋଟେ ନୂଆ ନୂଆ କାହାଣୀ କରିକି କହିଛ ତମେ। ଆଉ ମୁଁ ସମସ୍ତଙ୍କ ସାମ୍ନାରେ ମଜାକ ପାଲଟି ଯାଇଛି କେବଳ ତମର ମିଛ କାହାଣୀ ପାଇଁ। ଆଉ କେମିତି ବିଶ୍ୱାସ କରିବି ତମକୁ? ନାଇଁ ଜ୍ୟୋତି, ବିଶ୍ୱାସ କରିପାରିବିନି।
ସାନ ବାବୁ, ସାନ ବାବୁ ଶୁଣ, ସତ କହୁଛି ମୁଁ। ସାନ ବାବୁ, ମହାଦେବଙ୍କ ରାଣ, ମୁଁ ଯେମିତି ବି ହେଲେ ସାନ ବାବୁଙ୍କ ବିଶ୍ୱାସ ପୁଣି ଥରେ ଜିତିବି।
ମୋତେ କ୍ଷମା କରିଦିଅ ଜୀବନ ଭାଇ। ସାମ୍ନାରେ କହିବାକୁ ମୋର ସାହସ ହେଉନି, କାରଣ ମୁଁ ଏତେ ବଡ଼ ଭୁଲ କରିଛି। ନାଇଁ, ଭୁଲ ନୁହଁ, ପାପ କରିଛି ମୁଁ। ହେଲେ ଏବେ ଏ ପାପର ଘଡ଼ି ପୁରି ସାରିଛି। ଏଇ ଚିଠି ଜରିଆରେ ମୁଁ ତମକୁ ମାନସୀଙ୍କ ସବୁ ସତ କହିବାକୁ ଯାଉଛି।
କିଏ? ଚୋର?
କିଏ ଚୋର? ଚୋର କୋଉଠି? ମାନସୀ, ଲାଇଟ୍ ଅନ୍ କର।
ତୁ ଏତେ ରାତିରେ ଏଠି, ତୁ ଏମିତି ଚୋରଙ୍କ ଭଳିଆ କାହିଁକି ଆସୁଥିଲୁ?
ଭାଇ, ଜନ୍ମ ହେବାକୁ ଯାଉଥିବା ଛୁଆ ବିଷୟରେ ଟିକେ ଖରାପ ସ୍ୱପ୍ନ ଦେଖିଲି, ତେଣୁ ଡରି ଯାଇଥିଲି। ଆଉ ସେ ଲାଗି ଭାବିଲି ମାନସୀଙ୍କୁ ଆସିକି ଥରେ ଦେଖିଯାଏ। ସରି ଭାଇ,
ହେଲେ ତମେ ଏମିତି ଡରି ଡରି ପଳେଇ ଯାଉଥିଲ କାହିଁକି, ଯେମିତି ତମେ କିଛି ଗୋଟେ ଭୁଲ କାମ କରୁଛ?
ଏତେ ରାତିରେ ଆସିଥିବାରୁ ମୋତେ ଟିକେ ଅଜବ ଲାଗୁଥିଲା, କାଳେ ତମେ ଦୁଇ ଜଣ ଡିଷ୍ଟର୍ବ ହେଇଯିବ, ସେଇଥିପାଇଁ।
ପବନ, ଆରେ ସେ ତୋ ଛୁଆ, ଯେତେବେଳେ ଚାହିଁବୁ, ଯୋଉ ସମୟରେ ଚାହିଁବୁ, ତା ବିଷୟରେ ଆସିକି ବୁଝିକି ଯାଇପାରିବୁ। ସେଥିପାଇଁ କାହାକୁ ପଚାରିବା ଦରକାର ନାହିଁ। ଆଉ ହଁ, ତୋ ଛୁଆର କିଛି ବି ହେବନି।
ଇଏ ଛୁଆ ପାଇଁ ତ ଆସିନଥିଲା, ଅଲଗା କାରଣ କିଛି ଅଛି। ମୋତେ ଜାଣିବାକୁ ହବ ପବନ କ'ଣ ସବୁ କରିବାକୁ ଚାହୁଁଛି।
ମାନସୀ,
ଆଜ୍ଞା ମା ଠାକୁରାଣୀ।
ଶୁଣ, ଆଜି ହେଉଛି ସଂକ୍ରାନ୍ତି। ଆମ ଘରର ନିୟମ ଅଛି, ବଡ଼ ବୋହୂ ତା ନିଜ ହାତରେ ଲଡ଼ୁ ତିଆରି କରିକି ଭୋଗ ଲଗେଇବ, ବୁଝିଲୁ?
ଆଜ୍ଞା ମା ଠାକୁରାଣୀ।
ବ, ଲଡ଼ୁ ତିଆରି କର।
ମା ଠାକୁରାଣୀ, ଆପଣ ପୁରାପୁରି ଠିକ୍ କହିଛନ୍ତି। ନିୟମ ତ ଠିକ୍ ଅଛି, ହେଲେ ଆପଣଙ୍କର ଟିକେ ଭ୍ରମ ହେଇଛି। ଏଇ ଘରର ବଡ଼ ବୋହୂ ଯେତେବେଳେ ମୁଁ, ତେଣୁ ଏଇ ଲଡ଼ୁ ମୁଁ ହିଁ କରିବି।
ହେ ପ୍ରଭୁ!
ମୁଁ କରିବି। ଆରେ ଇଏ କ'ଣ କରୁଛ ଅପା? ଦେ, ମୁଁ କରିବି।
ଆରେ ତୁ ପାଗଳ ହେଇଯାଇଛୁ କି? ମୁଁ କରିବି।
ଆରେ ଜ୍ୟୋତି,
ମୁଁ ଏ ଘରର ବଡ଼ ବୋହୂ।
ଛାଡ଼େ। ଆରେ ତୁ ବୁଝୁନୁ କାହିଁକି? ଏଇ ଘରର ବଡ଼ ବୋହୂ ମୁଁ, ତେଣୁ ମୁଁ କରିବି। ଜ୍ୟୋତି ଛାଡ଼, ଛାଡ଼ ଅପା।
ଆରେ ମା ଠାକୁରାଣୀ ଦେଖନ୍ତୁ ନା।
ଅପା ଛାଡ଼ କହୁଛି। ନା, ମୁଁ କରିବି।
ଜ୍ୟୋତି ତୁ ଛାଡ଼,
ଆରେ ତମେ ଦି ଜଣ ଯାକ ଏମିତି ଝଗଡ଼ା ହଉଛ କାହିଁକି?
ଛାଡ଼େ।
ଶାନ୍ତ ହୁଅ। ଗୋଟେ କାମ କର, ସେ ବୁନ୍ଦିକୁ ଦି ଜଣ ଯାକ ଅଧା ଅଧା କରିଦିଅ। ଯାଅ ତିଆରି କର।
ଆଜ୍ଞା ମା ଠାକୁରାଣୀ।
ଏ ଏଠି ନୁହଁ, ଏଠି ନୁହଁ, ସେଠି ଯାଇକି ତିଆରି କର, ଯାଅ। ଶୁଣ, ତମ ଦି ଜଣଙ୍କୁ କହୁଛି, ସୁନ୍ଦର ସୁନ୍ଦର ଗୋଲ ଗୋଲ କରି ଭଲରେ ଲଡୁ ତିଆରି କରିବ। ଆଉ ଯାହା ଲଡୁ ଭଲ ହେଇଥିବ ନା, ସେ ଲଡୁକୁ ମୋ ଜୀବନ ଖାଇବ, ବୁଝିପାରିଲ?
ମାନସୀ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ଟିକେ ତିଳକ ଲଗେଇଦେବୁ।
ଜୀବନ ବାବୁ, ମୋ ହାତ ସଫା ନାହିଁ। ତାପରେ ଏମିତିରେ ବି ମା ଠାକୁରାଣୀ ଉଆସର ବଡ଼ ବୋହୂକୁ କାମ ଦେଇଛନ୍ତି ଲଡ଼ୁ ତିଆରି କରିବା ପାଇଁ। ମୁଁ ଟିକେ ବ୍ୟସ୍ତ ଅଛି।
ତାମାନେ କ'ଣ କହିବାକୁ ଚାହୁଁଛ ତମେ? ମୁଁ ତିଳକ ଲଗେଇବିନି?
ମୋତେ କ୍ଷମା କରିବେ।
ଆସୁଛି ଜେଜେମା।
ହୁଁ, ଯା।
ସାନ ବାବୁ, ଟିକେ ରୁହ। ସାନ ବାବୁ, ମୁଁ ତମକୁ ତିଳକ ଲଗେଇଦେବି। ଆସ ସାନ ବାବୁ, ଆସ, ଏଇଠି ବସ।
ଭାରି ଚାଲାକ ଝିଅ।
ଦୂରକୁ ଘୁଞ୍ଚ। ମୋ ସ୍ୱାମୀଙ୍କ ସାଙ୍ଗରେ ତୁ ଇଏ କ'ଣ କରୁଛୁ?
ରହିଯାଅ ମାନସୀ, କ'ଣ ହଉଛି ଏସବୁ? ହଁ, ଆଉ ଜ୍ୟୋତି, ତମେ କିଛି ବି କହିବନି କି ଜବାବ ଦବନି। ମୋର ଲେଟ୍ ହଉଛି, ହେଲେ ତମେ ଦି ଜଣ ତ ଏଠି। ଜେଜେମା, ଦେଖ ଦେଖ କ'ଣ କଲେ ସେମାନେ।
ଆରେ ତୁ କ'ଣ ପାଇଁ ସେମାନଙ୍କ କଥାରେ ପଡ଼ିଛୁ? ହୁଁ, ସେମାନେ ସେମିତି ହେବେ। ତୁ ଯା, ତୋ କାମ କର, ଯା।
ଜେଜେମା, ତମେ ନିଜେ ଦେଖ, ମୋର ସବୁ ଅଫିସିଆଲ ପେପର ତଳେ ପକେଇଦେଲେ।
ଇଏ ତ ପବନର ହାତ ଲେଖା ଚିଠି।
ବାସ୍, ଭାଇ ଖାଲି ଥରେ ସେ ଚିଠି ପଢ଼ି ଦିଅନ୍ତୁ, ତାପରେ ମାନସୀଙ୍କର ସବୁ ଖେଳ ଶେଷ। ହେଲେ ଏବେ ଯାଏଁ ଭାଇ ସେ ଚିଠି ପଢ଼ିଲେଣି କି ନାହିଁ?
କିଛି ତ ଗୋଟେ ଲୁଚେଇକି ରଖିଛି, ଜାଣିବାକୁ ହବ ମତେ।
ବହୁତ ସାହସ ହେଇଗଲାଣି ସେ ପବନର। ଏବେ ଯାଇ ତାକୁ ଦେଖୁଛି ଏ ମାନସୀ କ'ଣ। କ'ଣ ଭାବୁଛ ତମେ? ହଁ, ମତେ ବୋକା ବୋଲି ଭାବିଛ? କ'ଣ ଭାବୁଛ ତମେ? ହଁ, ଆରେ ତମ ଭଳି ହଟ୍ଟାକଟ୍ଟା ମର୍ଦକୁ ମୁଁ ପାହାଡ଼ରୁ ଫୋପାଡ଼ି ଦେଇଥିଲି। ତମେ କ'ଣ ଭାବୁଛ, ତମେ ଜୀବନ ବାବୁଙ୍କୁ ସବୁ ସତ କଥା କହିଦେବ ଆଉ ମୁଁ ଜାଣିପାରିବିନି? ହଁ,
ଏଇ ଥାପଟା ନା ମତେ ଆଗରୁ ମାରିବାର ଥିଲା। ଜଣେ ସ୍ତ୍ରୀ ଲୋକ ବୋଲି ମୁଁ ତମର ମାନ ରଖିଥିଲି, ଆଉ ଏବେ ତମ ସତ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି, ଆଉ ତମେ କିଛି ବି କରିପାରିବନି।
ମୁଁ କିଛି କରିପାରିବିନି? ହଁ, ଏବେ ଦେଖାଉଛି ମୁଁ କ'ଣ କ'ଣ କରିପାରିବି।